ମଙ୍ଗଳକୁ କବାଟ, ଏହି କବାଟ ପଛପଟେ ରହୁଛନ୍ତି ଏଲିୟନ୍ସ। ନାସାକୁ ମିଳିଲା ମଙ୍ଗଳ ଗ୍ରହକୁ ରାସ୍ତା। ସୋସିଆଲ ମିଡିଆରେ ଏବେ ଢେର ଚର୍ଚ୍ଚା। ମଙ୍ଗଳ ଗ୍ରହରେ ରହୁଛନ୍ତି ଏଲିୟନ୍ସ, ଲଗାଉଛନ୍ତି କବାଟ। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ମଙ୍ଗଳ ପୃଷ୍ଠରେ ଏକ କବାଟ ଠାବ କରିଛି। ନାସାର କ୍ୟୁରିଓସିଟି ରୋଭର ପଠାଇଥିବା ଫଟୋରେ ଏକ କବାଟ ଆକୃତି ଦେଖାଯାଉଛି, ଯାହାକୁ ଲୋକେ କହୁଛନ୍ତି ଏଲିୟନ୍ସଙ୍କ ଦ୍ୱାର। ତେବେ ମଙ୍ଗଳ ପୃଷ୍ଠରେ କବାଟ ଭଳି ଦୃଶ୍ୟମାନ ଏ ଫଟୋଟି ସତ ହୋଇଥିଲେ ମଧ୍ୟ ଏହା କବାଟ କି ନୁହେଁ ଜଣାପଡ଼ିନାହିଁ। କୁହାଯାଉଛି, ଏହି ରାସ୍ତା ଅନ୍ୟ ଏକ ଦୁନିଆକୁ ଯାଉଛି, ଯେଉଁ ଦୁନିଆରେ ରହୁଛନ୍ତି ରହସ୍ୟମୟ ଏଲିୟନ୍ସ। ଏବେ ଏହି ଫଟୋ ଇଣ୍ଟରନେଟ୍ ସେନ୍ସେସନ୍ ପାଲଟିଛି। ମଙ୍ଗଳର ରହସ୍ୟମୟ କବାଟକୁ ନେଇ ଅନେକ ଦାବି କରାଯାଉଥିଲେ ବି କୌଣସି ଦାବି ପ୍ରମାଣିତ ହୋଇନାହିଁ। ରୋଭର ଦେଇଥିବା ଛବିକୁ କିଛି ଲୋକ ମଙ୍ଗଳ ପୃଷ୍ଠରେ ସୃଷ୍ଟି ହୋଇଥିବା ଫାଟ କହୁଛନ୍ତି। କାରଣ ମଙ୍ଗଳ ଗ୍ରହରେ ବାରମ୍ବାର ଭୂକମ୍ପ ହୋଇଥିବା ବେଳେ ଚଳିତ ମାସ 4 ତାରିଖରେ ସେଠାରେ ସବୁଠୁ ବଡ଼ ଭୂକମ୍ପ ଅନୁଭୂତ ହୋଇଥିଲା। ତେବେ କବାଟ ଆକୃତିର ଏହି ଜିନିଷ କ'ଣ, କିଭଳି ସୃଷ୍ଟି ହେଲା, ତାର ଅନୁସନ୍ଧାନ ଚାଲିଛି। ମଙ୍ଗଳର ରହସ୍ୟମୟ କବାଟକୁ ନାସାର ରୋଭର ମଷ୍ଟ କ୍ୟାମେରା କ୍ୟାପଚର କରିଛି। କବାଟ ତୁଳନାରେ ଭୂପୃଷ୍ଠ ବହୁତ ବଡ଼ ଦେଖାଯାଉଛି। ଏହା ପୂର୍ବରୁ ଚୀନର ଜୁରଙ୍ଗ ରୋଭର ମଙ୍ଗଳ ଗ୍ରହରେ ପାଣିର ସନ୍ଧାନ କରିଥିଲା। ଏବେ ପୁଣି ରହସ୍ୟମୟ କବାଟ ମଙ୍ଗଳ ଗ୍ରହକୁ ଆହୁରି ରହସ୍ୟମୟ ଭିତରକୁ ଟାଣି ନେଇଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଦୁର୍ଗା ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।